ମା ମାନଙ୍କର ଶକ୍ତି ମିଶନ ଶକ୍ତି। ସ୍ୱାବଲମ୍ବୀ, ସ୍ୱାଭିମାନୀ, ସଶକ୍ତ 70 ଲକ୍ଷ ମହିଳାଙ୍କ ବିଶାଳ ନେଟୱାର୍କ ରାଜ୍ୟ ପାଇଁ ପାଲଟିଛି ଗର୍ବ, ଦେଶର ଗୌରବ। ଦିନ ଥିଲା ପୁରୁଷ ପ୍ରାଧାନ୍ୟ ସମାଜର ଚାରିକାନ୍ଥ ଭିତରେ ରହୁଥିଲେ ମହିଳା। ଏବେ ଓଡ଼ିଶାର ଅତୀତ ହେଲାଣି ସେଦିନ। କେବଳ ରୋଜଗାରକ୍ଷମ କରିବା ମିଶନ ଶକ୍ତିର ଉଦ୍ୟୋଗ ନୁହେଁ, ପ୍ରତ୍ୟେକ ମିଶନ ଶକ୍ତି ମହିଳା ସଦସ୍ୟ ସମାଜର ସୃଷ୍ଟି କରନ୍ତୁ ସ୍ୱତନ୍ତ୍ର ପରିଚୟ, ଏହାର ହିଁ ସରକାରଙ୍କର ଲକ୍ଷ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି ଏବଂ ଏହି କ୍ଷେତ୍ରରେ ସମସ୍ତ କ୍ୟାଡରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ର ସମସ୍ତଙ୍କର ସହଯୋଗ ହିଁ ଆଜି ମିଶନ ଶକ୍ତି ଯୋଜନାର ସଫଳ ରୂପାନ୍ତର ହୋଇପାରିଛି ଏବଂ ସ୍କୁଟର ଯୋଜନାର ସମସ୍ତ କ୍ୟାଡରମାନଙ୍କର ବର୍ତ୍ତମାନ ସାମିଲ କରାଯାଇଛି। ସ୍କୁଟର ପାଇଲା ପରେ କ୍ୟାଡର ବା ସମସ୍ତ ଇସି ଚିନ୍ତିତ, କାରଣ ସ୍ୱଳ୍ପ ପାରିଶ୍ରମିକ ପାଇବା ପରେ ମଧ୍ୟ ସେ କିପରି ସବୁ ମାସରେ କିସ୍ତି ଶୁଝିପାରିବେ। ସରକାରଙ୍କ ନିକଟରେ ସମସ୍ତ କ୍ୟାଡରମାନଙ୍କର ଦାବିପତ୍ର ବର୍ତ୍ତମାନ ଉପସ୍ଥାପନା କରାଯାଇଛି। ଏହି ସୂଚନା ମିଳିଛି ଯେ 2ରୁ 3 ମାସ ମଧ୍ୟରେ ସମସ୍ତ କ୍ୟାଡରଙ୍କର ଦରମା ବୃଦ୍ଧି ହେବ ଏବଂ ଲେଟର ମଧ୍ୟ ପ୍ରୋଭାଇଡ଼ କରାଯିବ ମିଶନ ଶକ୍ତି ତରଫରୁ। ତେଣୁ ସମସ୍ତ କ୍ୟାଡର ମାନେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି, ଯେହେତୁ ସ୍ୱଳ୍ପ ପାରିଶ୍ରମିକରେ ଏତେ ସାରା କାମ କରୁଛନ୍ତି। ଡିସେମ୍ବର କିମ୍ବା ନଭେମ୍ବର ସୁଦ୍ଧା ଲେଟର ଆସିବାର ସମ୍ଭାବନା ଅଛି। କାହାର ଦରମା କେତେ ବୃଦ୍ଧି ହୋଇଛି, ତାହା ଲେଟର ଆସିବା ପରେ ଜଣାପଡ଼ିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।